ମୋତେ ୟୁଟ୍ୟୁବର ହେବାର ଅଛି। ଏଇ ଭିଡ଼ିଓ ଥରେ ଭଲରେ ଶୁଣନ୍ତୁ ସାଙ୍ଗମାନେ। କ'ଣ ଲାଗୁଛି, ୟୁଟ୍ୟୁବର ହେବା କ'ଣ ଏତେ ସହଜ? ଆଜି ଭାବିଲେ ଆଉ କାଲି ହେଇଯିବେ? ଏ ଭାଇ, ୟୁଟ୍ୟୁବରେ ଏତେ ଟଙ୍କା କମାଉଛନ୍ତି ଲୋକେ, ଘର ଦ୍ୱାର, ଗାଡ଼ି, ବଙ୍ଗଲା ସବୁ କରୁଛନ୍ତି। ଆଉ ମୁଁ ବି ୟୁଟ୍ୟୁବର ହେବି। କାଲିଠୁ ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି। ଅସଲ କଥା ଭାଇମାନେ ଏବେ ଆସୁଛି। ଭିଡ଼ିଓ ଅପଲୋଡ଼ କରିବା ପରେ ଯଦି ଭ୍ୟୁଜ୍ ଆସୁନି, ୟୁଟ୍ୟୁବ୍ ଛାଡ଼ିଦେବି। ଭାଇ, ମୋର ଭାଗ୍ୟ ଖରାପ। ତ ଶୁଣ ଭାଇମାନେ, ତମେ 3-4 ଦିନ ପଢ଼ାପଢ଼ି କରି କ'ଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର କରିପାରିବ? 3ରୁ 4 ଦିନ ପ୍ରାକ୍ଟିସ୍ କରି କ'ଣ ଅଲମ୍ପିକ୍ ପାଇଁ ମେଡ଼ାଲ ଜିତିପାରିବ? ନାହିଁ ନା। ତ କେମିତି ଭାବିପାରୁଛ ଯେ 3ରୁ 4 ଦିନ କଷ୍ଟ ପଡ଼ି ୟୁଟ୍ୟୁବରେ ସକ୍ସେସ୍ ପାଇଯିବ? ସମୟ ଲାଗିବ ସାଙ୍ଗମାନେ। ଦୁନିଆରେ ଯେତେ ସବୁ ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ ଗୋଟିଏ ରାତିରେ ୟୁଟ୍ୟୁବର ବନିଗଲେ? ନାହିଁ, ସେମାନେ କିଛି କିଛି ମାସ ଷ୍ଟ୍ରଗଲ୍ କଲେ। ଯଦି ତୁମକୁ ୟାଙ୍କ ଭଳି ସକ୍ସେସ୍ ପାଇବାର ଅଛି, ତ ପେସେନ୍ସ ରଖ ଏବଂ କାମ କର। ତମମାନଙ୍କର ଗୋଟିଏ ଅସୁବିଧା ହେଉଛି ସାଙ୍ଗମାନେ, ଏବଂ ସେଇ ଅସୁବିଧାଟି ବହୁତ ବଡ଼ ଅସୁବିଧାଟାଏ। ୟୁଟ୍ୟୁବ୍ ଆରମ୍ଭ କରୁଛ, 3ରୁ 4ଟା ଭିଡ଼ିଓ ଅପଲୋଡ଼ କରୁଛ ଆଉ ସକ୍ସେସ୍ର ଆଶାରେ ରହି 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 ରହିଯାଉଛ। ଆରେ ଭାଇମାନେ ଶୁଣ, ଆଶା ରଖ, କିନ୍ତୁ ଭିଉଅର୍ସ ମାନଙ୍କର ଆଶାକୁ ବି ପୂରଣ କର। ଭିଉଅର୍ସ ମାନେ ଚାହୁଁଛନ୍ତି ଯେ ତମେ ତାଙ୍କୁ ଭଲ କଣ୍ଟେଣ୍ଟ ଦିଅ, ସେମାନେ ପୁଣି ଥରେ ଆସି ତମ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରି ତମ ଭିଡ଼ିଓକୁ ଚିରଦିନ ପାଇଁ ଦେଖିବେ। ବଡ଼ ବଡ଼ କ୍ରିଏଟର ମାନଙ୍କ ପାଖକୁ ଯାଉଛ ଏବଂ ସେଠି ତମେ କମେଣ୍ଟ କରୁଛ ଯେ 10ଟା ସବସ୍କ୍ରାଇବର ହେଇଗଲା, 15ଟା ସବସ୍କ୍ରାଇବର କରିଦିଅନ୍ତୁ, 15ଟା ସବସ୍କ୍ରାଇବର ହେଇଗଲା, 20ଟା ସବସ୍କ୍ରାଇବର କରିଦିଅନ୍ତୁ। ଭାଇମାନେ, ଏଇଟା ଭିକ ମାଗିବା ଭଳି ହେଇଗଲା। ତମେମାନେ ଗୋଟିଏ ଗୋଟିଏ ଖେଳ ଖେଳୁଛ ନା କ'ଣ? ସବ୍ ଫର୍ ସବ୍। ଭାଇ, ତୁ ମୋତେ ସବସ୍କ୍ରାଇବ୍ କରିଦେ, ମୁଁ ତୋତେ ସବସ୍କ୍ରାଇବ୍ କରିଦେବି। ଭାଇ, ତୁ ମୋତେ 1 ଘଣ୍ଟାର ୱାଚ୍ ଆୱାର ଦେଇଦେ, ମୁଁ ତୋତେ 1 ଘଣ୍ଟାର ୱାଚ୍ ଆୱାର ଦେଇଦେବି। ନା ଥରେ ଭାବ ସାଙ୍ଗମାନେ, ଯଦି ଏପରି କରୁଛ ତ 100, 200 ବା 300 ହିଁ ସବସ୍କ୍ରାଇବର ଯାଇ ଯାଇପାରିବ ଏବଂ ବହୁତ କମ୍ ୱାଚ୍ ଆୱାରରେ ରହିଯିବ। ଆଉ ନା ସେ ସବସ୍କ୍ରାଇବର ମାନେ ତମର କୌଣସି କାମରେ ଆସିବେ, ନା ସେ ସବସ୍କ୍ରାଇବର ମାନେ ତମର ଭିଡ଼ିଓ ଉପରେ ଇଣ୍ଟରେଷ୍ଟେଡ୍ ଥିବେ। ହେଲେ ଆପଣମାନେ କେବେ ଭାବିଛନ୍ତି ଯେ ଏମିତି ସମୟ ବର୍ବାଦ କରିବା ଅପେକ୍ଷା ଆପଣ ଯଦି ଏଇ ସମୟକୁ ଭଲ କଣ୍ଟେଣ୍ଟରେ ଦେଇଥାନ୍ତେ, ଭଲ ଏଡ଼ିଟ୍ କରିବାରେ ଦେଇଥାନ୍ତେ, ତ ତାହା କେତେ ଉପଯୋଗୀ ହେଇଥାନ୍ତା? ମୋତେ ଲାଗୁଛି ତୁମକୁ କେବଳ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ଭ୍ୟୁଜ୍ ହିଁ ଦରକାର। ମାତ୍ର ଯଦି ବି ଏସବୁକୁ କମ୍ପ୍ଲିଟ୍ କରିଦେଲ, ତ ତୁମର ମନିଟାଇଜେସନ୍ ଅନ୍ ହେଇଯିବ ଏବଂ ପରେ ପସ୍ତେଇବ। ତମମାନେ ଦେଖିବ ଯେ ମୋ ପାଖେ ରିଏଲ୍ ସବସ୍କ୍ରାଇବର ନାହାନ୍ତି, ଭ୍ୟୁଜ୍ ଆସୁନି, ତ ସେତେବେଳେ କ'ଣ କରିବ? ଏଇଟା ୟୁଟ୍ୟୁବ୍ ସାଙ୍ଗମାନେ, ଏଠି ତମେ ଯେତେ ପେସେନ୍ସ ସହ କାମ କରିବ, ସେତିକି ଉପରକୁ ଉଠିବ। ୟୁଟ୍ୟୁବର ବନିବାକୁ ବହୁତ ଲୋକ ଆସନ୍ତି, ବହୁତ ଲୋକ ସ୍ୱପ୍ନ ଦେଖନ୍ତି। ଏଠି ପ୍ରତିଦିନ ହଜାର ହଜାର ଆକାଉଣ୍ଟ ଖୋଲାଯାଏ, କିନ୍ତୁ କେବଳ ଗୋଟିଏ ଚ୍ୟାନେଲ ହିଁ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲ ରୂପେ ପରିଗଣିତ ହୁଏ ଏବଂ ତାହା ତମେ ହେବାକୁ ମୁଁ ଚାହେଁ। କାରଣ ପେସେନ୍ସ ଦରକାର ସାଙ୍ଗମାନେ। ଯିଏ ୟୁଟ୍ୟୁବକୁ ଟ୍ରାଏ କରିବାକୁ ଆସୁଛ, ଟ୍ରାଏ କରିପାର, କିନ୍ତୁ ଯିଏ ୟୁଟ୍ୟୁବକୁ କ୍ୟାରିୟର କରିବା ପାଇଁ ଆସିଛ, ମୋ କଥା ପ୍ରତି ଗୁରୁତ୍ୱ ଦିଅ। ଯଦି ତମେ ଭାବୁଛ ୟୁଟ୍ୟୁବର ହେବା କଥା, ତ ଏସବୁ କର ସାଙ୍ଗମାନେ, ନିଶ୍ଚୟ ସଫଳ ପାଇବ। ଆଉ ହଁ ସାଙ୍ଗମାନେ, ପଇସା କମେଇବା ଆଶାରେ କେବେ ଆସନି, ସଫଳ ବନିବା ଆଶାରେ ଆସ। ତମେ ଯଦି ସଫଳ ପାଇଯିବ, ତ ଟଙ୍କା ଆପେ ଆପେ ତମ ପାଖକୁ ଆସିବ। ଯଦି ତମେ ଏକ ବର୍ଷ ଆତ୍ମମୂଲ୍ୟାଙ୍କନର ସହ ୟୁଟ୍ୟୁବ ପାଇଁ କଷ୍ଟ ପଡ଼ିଛ, ତ ତମେ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ପାଇବ। ଆଜି ମୁଁ ଜୋରର ସହିତ କହିପାରିବି, ନା ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ସେୟାର କରିଛି, ନା ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର ଥିଲେ, କିନ୍ତୁ ଆଜି ଆପଣମାନେ ଏ ଭିଡ଼ିଓକୁ ଖୋଜି ଖୋଜି ଆସି ପହଞ୍ଚିଛନ୍ତି। ସେମିତି ଆପଣମାନେ ଆପଣଙ୍କ ଭିଉଅର୍ସମାନଙ୍କୁ ଏମିତି କିଛି ନୂଆ ନୂଆ ଜିନିଷ ଦିଅନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କୁ ଖୋଜି ଖୋଜି ଆସି ପହଞ୍ଚିବେ। କିନ୍ତୁ ସାଙ୍ଗମାନେ, ଦୁଃଖର ବିଷୟ, ଏସବୁ ଭିତରେ କିଛି ଅଘଟଣ ଘଟେ। ତମେମାନେ ଠିକ୍ କଷ୍ଟ ପଡ଼ୁଛ, କିନ୍ତୁ ଠିକ୍ ଭାବେ ଭ୍ୟୁଜ୍ ଆସୁନି, ତ ସେତେବେଳେ ତମେମାନେ ଡିମୋଟିଭେଟେଡ୍ ହୁଅନି ସାଙ୍ଗମାନେ। କାରଣ ଯଦି ଡିମୋଟିଭେଟେଡ୍ ହେବ, ତ ତମ ମନରେ ପ୍ରଶ୍ନ ଆସିବ ଯେ ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ତ ସାଙ୍ଗମାନେ, ମୋର ଗୋଟେ ପ୍ରଶ୍ନ ନିଜ ମୁଣ୍ଡକୁ ଆଣିବ, ଯଦି ୟୁଟ୍ୟୁବ୍ ଛାଡ଼ିବାର ଥିଲା, ତ ଏତେ ସମୟ ମୁଁ କଷ୍ଟ ପଡ଼ୁଥିଲି କ'ଣ ପାଇଁ? ଯଦି ଆମ ଭିଡ଼ିଓ ଟିକେ ବି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେଉଁ ଜାଗାଟି ଭଲ ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।